ଆକ୍ଚୁଆଲି ଟାଇମ୍ ଆସିକି 4ଟା ବାଜିଛି। ଆମେ ଟିକେ ଜଲ୍ଦି ଉଠି ଯାଇଛୁ, ବାହାରିକି ଯିବା ବେଳକୁ ଲେଟ୍ ହେବ କି କ'ଣ, ତ ଆମକୁ 6ଟା ପାଖାପାଖି ଘରୁ ବାହାରିତେ ପଡ଼ିବ। ପିଉସୀ ମା ଘରକା ଆସିବେ, ପିଉସୀ ମା ଘରକା ସହିତ ମିଶିକି ଆମେ ଯିବୁ। ହଁ, ଏତିକି, ହଁ।
ଆଉ କିଏ ଉଠବ ଯେ?
ଆମେ ତ ରେଡ଼ି ହେଇଯାଇ ସାରିଲୁଣି, ତ ଖାଲି ଗାଡ଼ିକୁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ଯିବୁ। ଏଠି ଜିନିଷ ସବୁ ପ୍ୟାକିଂ ହେଇକି ଅଛି। ୟାକୁ ଦେଖ, ୟାର କିଛି କାମ ଧନ୍ଦା ନାହିଁ, ବସିକି ଫୋନ୍ ଦେଖୁଛି। ତ ଗାଡ଼ି ଆସିଲେ ଆମେ ବାହାରିକି ଯିବୁ।
ଗାଡ଼ି ଆକ୍ଚୁଆଲି 6ଟାରେ ଆସିବା କଥା, ଆସିକି 7ଟା ବାଜିଗଲା, ଟିକେ ଲେଟ୍ ହେଇଗଲା। ତ ଏବେ ଲେଟ୍ ହେଇଗଲାଣି, ଆମେ ଏବେ ବାହାରିବୁ। ଆମେ ଏବେ କେଉଁଝରରେ ପହଞ୍ଚିକି ଏଇଟା ଗୋଟେ ସେଠି ସବୁ ବଏଜ୍ ମାନଙ୍କର ହିଁ କଲେକ୍ସନ୍ ଅଛି ଷ୍ଟୋରରେ। ଏଠି ବଏଜ୍ ମାନଙ୍କର ସବୁ ସପିଂ ଚାଲିଛି। ଫାଇନାଲି 2 ଘଣ୍ଟା ପରେ ସପିଂ ସରିଲା। ଏବେ ଗୋଟେ ଗାର୍ଲସ ଷ୍ଟୋରକୁ ଯିବୁ। ଆକ୍ଚୁଆଲି ଏଠି ଗାର୍ଲସର କିଛି ଆଇଟମ୍ ନଥିଲା, କେବଳ ବଏଜ୍ ମାନଙ୍କର ହିଁ କଲେକ୍ସନ୍ ସବୁ ଏଠି ଅଛି। ତ ସପିଂ ଏବେ ଏଠି ସରିଲା, ତ ଏବେ ଗାର୍ଲସ ମାନଙ୍କର ସବୁ ଜିନିଷ ନେବା ପାଇଁ ଆଉ ଗୋଟେ ଷ୍ଟୋରକୁ ପୁଣି ଯିବୁ।
ଏବେ ଆକ୍ଚୁଆଲି ଆମର ଏଠି ଗାର୍ଲସ ମାନଙ୍କର ସପିଂ ଚାଲିଛି। ପିଉସୀ ମା, ଲିଜା, ମୁଁ ଆସିଛୁ ଏଠିକୁ। ତାପରେ ଏଠୁ ସରିଲେ ଫାଇନାଲି ସବୁ ସପିଂ ସରିବ, ତାପରେ ଆମେ ଘରକୁ ଯିବୁ ଆଉ।
ଏଠି ଏବେ ନକିଆର କାମ ଷ୍ଟାର୍ଟ ହେଇଗଲାଣି। ବାପା ଏବେ ତିନି କାଠିଆରେ ପାଣି ଦେଉଛନ୍ତି। ତ ଆମେ ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, ପୂଜା ଷ୍ଟାର୍ଟ ହେଇଯାଇଥିଲାଣି। ଏଇଟା ଦେଖୁଛି, ନକିଆର ଦୀପ ଜଳୁଛି, ନଅ ଦୀପ କୁହନ୍ତି। ଏଠି ଏବେ ନାନାଙ୍କୁ ବାପା ଖାଇବା ପାଇଁ ଦେଉଛନ୍ତି। ମାନେ କୁହନ୍ତି ଯେ ଏବେ ନାନା ଏଇଠି ଅଛି। ବୋହୂ ମାନେ ଶାଶୁମାନଙ୍କର ପରସା ପାଇବା ଭାଗ୍ୟରେ ଥିଲେ ମିଳେ। ଭାଜୁରୀ ମାନେ ଟିକେ ଖୁସି ହେଇଯାଅ ହେଲା। ଆମ ଘରେ ମା ମାମା ସେତିକି ଭଲ ପାଉଛି ନା, ଶାଶୁ ହେଇକି ବୋହୂ ପରସା ଦଉଛନ୍ତି।
ଜେଠାନୀଙ୍କ ସ୍ପେଶାଲ ଟମାଟୋ ଖଟା।
ଆଉ ଶାଶୁ ଦେଲେନି ବୋଲି କହିବନି। ସବୁ ଘରେ ଯାହା ଅଛି ସବୁ ବାଣ୍ଟି ଦେଲେଣି।
ଚାରିଟା ଝିଅ ସାରା ଖାଇଛ, କହିପାରିବନି।
ମାଣ୍ଡିଆଟା ବି ଦେଇଦେଲେ ସେଥିରେ ପରା।
ଏଇ ଅଧା ମାଜି ଦଉଛୁ ତମେ। ମୁଁ ଭଗବାନଙ୍କୁ ବାଢ଼ିବି ଦେନି, କେହି
ଲାଷ୍ଟ ମାଜତା ବି ନେଲି, ଲାଷ୍ଟ ମାଜତା ବି ନେଲି।
ବାସନ ମାଜତେ ବି ନଉଛନ୍ତି।
ବାସନ
ରାନ୍ଧୁଛି, ବାଢୁଛି ଆଉ ବୋଲକି ଫଟୋ ଉଠେଇ ଦଉଛି।
ଇଏ ସବୁ ରେକର୍ଡିଂ କରିଛି, ଶୁଣେଇବ।
ନାଇଁ ମାମା, ମାମା। ଆମ ଘରର ବଡ଼ ଝିଅ ଫାଇନାଲି ପହଞ୍ଚିଗଲା। ଇଏ ହେଉଛି ଆମର ବଡ଼ ନାନୀ, ସବୁଠୁ ବଡ଼।
ନାଇଁ, ଏଇ ରଶ୍ମି ବୋଇଲା, ଏ ଝିଅ ଆଉ ବାବୁଲି ନାନୀ ପରା ଆସୁଛି ଆଉ ଭାଉଜ ଫୋନ କରିଥିଲେ।
ମୋ ଫୋନକୁ କଲା। ଏଇ ଛାଡ଼ ଛାଡ଼ ଛାଡ଼, ଏ ଛାଡ଼ରେ ତାକୁ।
ଏଠି ସମସ୍ତେ ବସିକି ଆମେ ଖଇ ବାଛୁଛୁ, ଧାନ ଖଇରୁ ଧାନ ବାଛୁଛୁ।
ଦଉଛନ୍ ଝିଅ, ସେ ଦେଖଉଛନ୍। ସମସ୍ତେ ବସିକି ଖାଉଛନ୍, ଝିଅ କାଟୁଛନ୍। ଏ ଦେଖ ତାକୁ, ପାଖରେ ବସିଛି, କାଳେ ମିସ୍ ହେଇଯିବ ବୋଲି। ତାକୁ ଆଉ 10ଟା ଦେଇଦେଲେ ବି ସେ ଖାଇଦବ, ପାଖରେ ବସିଛି ନା, ସୁଟ ସୁଟ ଖାଇଦବ। ହାଇ, ତାକୁ ଦିଅ, ସେ ଢଙ୍କେଇ ହେଇଗଲାଣି, ମତେ ଦବନି ବୋଲି।
ଭାଉଜ, ଭାଗ ବସେଇତେ ଆସିଲୁ ନା ଚା ଦେଇତେ ଆସିଲ? ଘରର ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଏପଟେ ରୋଷେଇ ଚାଲିଛି ରାତି ପାଇଁ। ଦୁଃଖର ମୁହୂର୍ତ୍ତ, କିନ୍ତୁ ତା ଭିତରେ ଯେଉଁ ସମସ୍ତେ ସମସ୍ତ ଭେଟ ହେବାରେ ଯେଉଁ ଟିକେ ଟିକେ ଖୁସି, ତାହା ଆମେ ଆପଣଙ୍କ ସହିତ ସେୟାର କରୁଛୁ।
କିଏ ଖାଉଛି କି? ମାମା, କିଏ ଖାଉଛି? ଲେଡି କଣ ଖାଉଛି କି? ଓହୋ।
ନାଇଁ ନାଇଁ କରୁଛି ଖାଲି। ମାମା ଆଉ ଆଈ ବସିକି ଏଠି ଆମ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି। ଆଜିର 9 ଦିନର, ଆଜି ହେଉଛି ଆମର ନଅକ୍ରିୟା ନା, ତ ସେଇଠି ଯେଉଁ ନଅପଣା ଖିଆଯାଏ, ଏବେ ସେଇ ଖାଇବାଟା ଷ୍ଟାର୍ଟ ହେଲାଣି। ଆଜି ଏଇଟା ଆଜିର ଏଇଟା ହେଉଛି ଲାଷ୍ଟ ବିଧି, ନଅପଣା ଖାଇବା। ସମସ୍ତେ ଏଠି ନଅପଣା ଖାଇକି ଯିବେ ଆଉ ସମସ୍ତେ ପ୍ରାୟ ଖାଇଲେଣି। ଆଉ ଆଜିର ଯାହା ଯେତିକି ନୀତି ନିୟମ ହେଲା, ଆମେ ତ ଆପଣଙ୍କୁ ସେୟାର କଲୁ। ଆଉ ଆଜିର ଭିଡ଼ିଓ ଆଉ କାଲି ଯାହା, କାଲି ଆମର ଦଶକ୍ରିୟା, ତ କାଲି ଯାହା ବିଧି ହେବ ଆମେ ଆପଣଙ୍କ ସହ ସେୟାର କରିବୁ। ଆଜିର ଭ୍ଲଗ୍ ଆମେ ଏଇଠି ସାରୁଛୁ। ପୁଣି କାଲି ଭ୍ଲଗ୍ରେ ଆମେ ଦେଖାହେବା।